ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ମଦ ପିଇବାକୁ ଏକ ଭୁଲ କାର୍ଯ୍ୟ ବା ନିନ୍ଦନୀୟ କଥା ବୋଲି କୁହାଯାଏ। ମଦ ପିଉଥିବା ଲୋକମାନଙ୍କ ପାଖରୁ ଧାର୍ମିକ ଶ୍ରେଣୀୟ ଲୋକମାନେ ସର୍ବଦା ଦୂରେଇକି ରୁହନ୍ତି। ତେବେ ଆହୁରି ଏକ କଥା ମଧ୍ୟ ରହିଛି, ଯାହା ଶୁଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସନାତନ ଧର୍ମରେ ଭଗବାନ କାଳ ଭୈରବଙ୍କୁ ମଦ ଅର୍ପଣ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ? ଭଗବାନ କାଳ ଭୈରବଙ୍କ ମନ୍ଦିରରେ ମଦ ଅର୍ପଣ କରାଯାଇଥାଏ? ଯଦି ଏହା ସତ, ତେବେ ଏହା ପଛରେ କ'ଣ ସବୁ ରହସ୍ୟ ଲୁଚିକି ରହିଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ କି ମଦ ପିଇବା ଏକ ମନ୍ଦ ଅଭ୍ୟାସ ଅଟେ ଏବଂ ମଦ ମଣିଷକୁ ବର୍ବାଦ କରିଦେଇଥାଏ। ହିନ୍ଦୁ ଧର୍ମରେ ସମସ୍ତଙ୍କୁ ମଦ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସେହି ହିନ୍ଦୁ ଧର୍ମରେ ଜଣେ ଦେବତାଙ୍କୁ ମଦ ଅର୍ପଣ କରିବା ବିରୋଧ ଅଟେ। କାଳ ଭୈରବ ହେଉଛନ୍ତି ଭଗବାନ ଶିବଙ୍କର ଏକ ଅଂଶ, ଯାହାଙ୍କୁ ଭଗବାନ ଶିବଙ୍କର ଉଗ୍ର ଅବତାର ବୋଲି କୁହାଯାଏ। ବାବା କାଳଭୈରବଙ୍କର ପୂଜା ଭଗବାନ ଶିବଙ୍କର 11ତମ ଅବତାର ରୁଦ୍ର ରୂପରେ ପୂଜା କରାଯାଇଥାଏ। ତେବେ ଧାର୍ମିକ ମାନ୍ୟତା ଅନୁଯାୟୀ କାଳ ଭୈରବ ଅଗ୍ନି ଏବଂ କ୍ରୋଧରୁ ଜାତ ହୋଇଛନ୍ତି, ସେଥିପାଇଁ ସେ ବହୁତ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି। କୁହାଯାଏ କି କାଳଭୈରବଙ୍କୁ ମଦ ଅର୍ପଣ କଲେ ତାଙ୍କର କ୍ରୋଧ ଶାନ୍ତ ହେବା ସହିତ ମନୁଷ୍ୟର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଉଜ୍ଜୈନ ସ୍ଥିତ କାଳଭୈରବ ମନ୍ଦିରରେ ଏହାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଦେଖିବାକୁ ମିଳେ। ଭକ୍ତମାନେ ବୋତଲରେ ମଦ ଭର୍ତ୍ତି କରି ନେଇଯାଇଥାନ୍ତି। ଲୋକଙ୍କ ସମ୍ମୁଖରେ ହିଁ ପୂଜାରୀ ବାବା କାଳ ଭୈରବଙ୍କ ସମ୍ମୁଖରେ ମଦକୁ ଏକ ଥାଳିରେ ଢାଳିଥାନ୍ତି। କିଛି ସମୟ ପରେ ଏହି ଥାଳି ଖାଲି ହୋଇଯାଇଥାଏ। ଏହି ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରିନାହାନ୍ତି ଯେ ଏହି ମଦ ଯାଉଛି କୁଆଡ଼େ। କୁହାଯାଏ କି ଥରେ ଜଣେ ଇଂରେଜୀ ଅଧିକାରୀ ଏହି ରହସ୍ୟ ଜାଣିବାକୁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ସେ ଏହାର କୌଣସି ପ୍ରକାରର ସୁରାକ ମଧ୍ୟ ପାଇଲେ ନାହିଁ। ଶେଷରେ ସେ ଇଂରେଜୀ ଅଧିକାରୀ ଦଳ ବାବା ଭୈରବଙ୍କର ଭକ୍ତ ପାଲଟିଗଲେ। ସେହି ମନ୍ଦିରରେ ପୂଜା କରୁଥିବା ପୂଜାରୀମାନେ କୁହନ୍ତି, ଯେତେବେଳେ ମନ୍ଦିର ନିର୍ମାଣ ହୋଇଥିଲା ସେତେବେଳେ ମନ୍ଦିରକୁ କେବଳ ତାନ୍ତ୍ରିକମାନେ ହିଁ ଆସିଥିଲେ। ସେହି ତାନ୍ତ୍ରିକମାନେ ଭଗବାନ କାଳ ଭୈରବଙ୍କୁ ଭୋଗ ରୂପରେ ମଦ ଅର୍ପଣ କରୁଥିଲେ। ଆଉ ଏକ କାରଣ ମଧ୍ୟ ଅଛି, ଆମେ ନିଜ ଉପରେ ପଡ଼ୁଥିବା ଖରାପ ପ୍ରଭାବକୁ ଦୂର କରି ଭଲ ପ୍ରଭାବରେ ପରିଣତ କରିବା ପାଇଁ ଭଗବାନଙ୍କୁ ପୂଜା କରିଥାନ୍ତି। ଠିକ୍ ସେହିପରି ଭାବରେ କାଳଭୈରବ ସମ୍ମୁଖରେ ମଦ ଅର୍ପଣ କରିଲେ ନିଜର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାଳ ଭୈରବଙ୍କର କ୍ରୋଧରୁ ବଡ଼ ବଡ଼ ଶତ୍ରୁ ଦମନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମନୁଷ୍ୟର ତାମସିକ ପ୍ରଗତି, ସାତ୍ତ୍ୱିକ ପ୍ରଗତି, ରାଜସିକ ଏହି ତିନି ପ୍ରକାରର ଗୁଣ ରହିଥାଏ। ସାତ୍ତ୍ୱିକ ପ୍ରଗତିର ଲୋକମାନେ ପିଆଜ ରସୁଣ ଠାରୁ ଦୂରେଇକି ରହିଥାନ୍ତି। ରାଜସିକ ପ୍ରଗତିର ଲୋକମାନେ ରାଜା ଭଳି ନିଜର ଭୋଜନ ଆହରଣ କରିଥାନ୍ତି। ହେଲେ ତାମସିକ ପ୍ରଗତିର ଲୋକମାନେ ମାଂସ ଏବଂ ମଦକୁ ଭଲ ପାଆନ୍ତି। ଭଗବାନ କାଳ ଭୈରବଙ୍କୁ ପ୍ରଥମେ ତାନ୍ତ୍ରିକମାନେ ପୂଜା କରୁଥିଲେ ଏବଂ ଏହି ତାନ୍ତ୍ରିକ ଲୋକମାନଙ୍କ ପାଇଁ ମଦ ମାଂସର ବହୁ ମହତ୍ତ୍ୱ ରହିଆସିଛି। ତାନ୍ତ୍ରିକମାନଙ୍କର ପୂଜା ଭଗବାନ କାଳ ଭୈରବଙ୍କର ପୂଜା ସହିତ ସମାନ। ସେଥିପାଇଁ ତାନ୍ତ୍ରିକଙ୍କର ମାଂସ, ମଦ, ସିଗାରେଟ ଅତି ପ୍ରିୟ ଅଟେ। ହିନ୍ଦୁ ଧର୍ମରେ ଯେଉଁ ବ୍ୟକ୍ତି ପରମ୍ପରାକୁ ପାଳନ କରନ୍ତି ବା ଭଗବାନ ଶିବଙ୍କର ଏହି ଅବତାରକୁ ପୂଜା କରନ୍ତି, ସେମାନେ ଠିକ୍ ଭାବରେ ଜାଣିଥିବେ ଯେ ଭୈରବ ଜଣେ ନୁହନ୍ତି, 8 ଜଣ ଅଟନ୍ତି। ସେଥିପାଇଁ ତାଙ୍କୁ ଅଷ୍ଟଭୈରବ ବୋଲି କୁହାଯାଏ। ସେହି 8 ଜଣଙ୍କ ମଧ୍ୟରୁ କାଳ ଭୈରବ ହେଉଛନ୍ତି ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ କାଳ ଭୈରବଙ୍କ ପାଖରେ ଭୋଗ ରୂପରେ କାହିଁକି ମଦକୁ ଅର୍ପଣ କରାଯାଏ ଆଉ ଏହା ପଛରେ କ'ଣ ସବୁ ଧାର୍ମିକ ମାନ୍ୟତା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।